ଶାରଦୀୟ ପାର୍ବଣ ଷୋଡ଼ଶ ଉପଚାର ପୂଜାର ନବରାତ୍ର ଶନିବାର ମା ଦୁର୍ଗାଙ୍କ ପାଖରେ ସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ଜଟଣୀ ପୌରାଞ୍ଚଳରେ ଥିବା ଦେବୀପୀଠମାନଙ୍କରେ ଶାରଦୀୟ ପାର୍ବଣର ପୂଜାବିଧି ବିଧାନ ଭିତରେ ଚାଲିଥିଲା ବେଳେ 3 ନମ୍ବର ୱାର୍ଡ଼ ମା ଦୁର୍ଗାଙ୍କ ପାଖରେ ସପ୍ତମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଗତକାଲି ବେଲବରଣ କରାଯାଇଥିଲା। ସହରାଞ୍ଚଳରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିରଠାରୁ ଏହି ମା ଦୁର୍ଗା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଆଗମନ ନିଆରା। ଏହି ମା ପାଖରେ ଖାଲି ଜଟଣୀବାସୀ ନୁହେଁ, ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ହିନ୍ଦୁ ସମ୍ପ୍ରଦାୟର ମହିଳାମାନେ ନବରାତ୍ର ପୂଜାରେ ବର୍ତ୍ତି ଓ ସାମିଲ ହୋଇଥାନ୍ତି। ବିହାର, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ଆନ୍ଧ୍ର, ହରିୟାଣା ସମେତ ବିଭିନ୍ନ ରାଜ୍ୟର ମୂଳ ବାସିନ୍ଦାମାନେ ମାଙ୍କ ବିଭିନ୍ନ ପୂଜା ସହ ଶାରଦୀୟ ପାର୍ବଣର ଷୋଳ ପୂଜାରେ ଓତପ୍ରୋତ ଜଡ଼ିତ ଥାନ୍ତି। ଏଠି ଚାକିରି ଓ ବ୍ୟବସାୟ କରି ଜଟଣୀରେ ବସବାସ କରୁଥିବା ଦୃଷ୍ଟିରୁ ମାତ୍ରାଧିକ ସଂଖ୍ୟାରେ ସ୍ଥାନୀୟ ଶ୍ରଦ୍ଧାଳୁ ଭକ୍ତଙ୍କ ସହ ସାମିଲ ହୋଇଥାନ୍ତି। ବହୁ ବର୍ଷ ପୂର୍ବେ ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଇ ବିସର୍ଜନ କରାଯାଉଥିବା ବେଳେ ଏବେ ଦୀର୍ଘ ବର୍ଷ ହେବ ମାଙ୍କ କଳାମୁଗୁନି ପ୍ରତିମା ସ୍ଥାପିତ କରାଯାଇ ମାର 12 ମାସରେ 13 ପୂଜା କରାଯାଉଛି। ଅନୁଷ୍ଠିତରେ ସକାଳୁ ନଦୀରୁ ବ୍ରତଧାରୀମାନେ ଜଳପୂର୍ଣ୍ଣ କଳସ ଆଣିଥିଲେ। କଳସ ସ୍ଥାପନ ପରେ ସୂର୍ଯ୍ୟ ପୂଜା, ଦେବୀଙ୍କୁ ଆରାଧନା ଓ ଚଣ୍ଡୀପାଠ ଆଉ ଆହୁତି ପ୍ରଦାନ କରାଯାଇ ପହୁଡ଼ ଆଳତି ପ୍ରଦାନ କରାଯାଇଛି।
ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ଦୁର୍ଗା ମନ୍ଦିର ପୂଜକ ଡମ୍ବରୁଧର ସାବତ। ଆଜି ମହାସପ୍ତମୀ। ସକାଳେ ସକାଳ 7ଟା ବେଳେ କଳସ ଯାତ୍ରା, ତାପରେ ଷୋଡ଼ଶ ଉପଚାର, ଚଣ୍ଡୀ, ତାପରେ ହୋମ। ହୋମ ପରେ ମାଆଙ୍କର ପୁଣି ଆଉଥରେ ହୋମ, 12ଟା ସନ୍ଧ୍ୟାବେଳେ ହୋମ ହେଇଛି। ଆଉ ରାତିରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତି। ମାଆଙ୍କର ମହାସପ୍ତମୀ ଶୁକ୍ଳ ପକ୍ଷରେ ଆଜି ଯେମିତି, କାଲି ହେଉଛି ଅଷ୍ଟମୀ ହେବ। ମାଆଙ୍କର ନୀତିକାନ୍ତରେ ଯେମିତି ହେବା କଥା, କାଲି ମାଆଙ୍କର ମହାଅଷ୍ଟମୀ ହେବ। ପୂଜା ବହୁତ ଲୋକ ଆସୁଛନ୍ତି ଏଠି। ବହୁତ ଯଜମାନ ମାନେ ଆସନ୍ତି ନବରାତ୍ର ସକାଶେ। ମାନସିକ କରି ଅଖଣ୍ଡ ଦୀପ ଜାଳନ୍ତି, ମାନସିକ କରି ଗୁଆ ନଡ଼ିଆ ବସାନ୍ତି। ଆଉ ନବରାତ୍ର ବହୁତ ମାନେ ଇଏ ଆସନ୍ତି ଯଜମାନ ମାନେ, ଯେହେତୁ ନବରାତ୍ର ସକାଶେ।
ମାଙ୍କର ଆଜି ସପ୍ତମୀ ପୂଜା, ଭକ୍ତଙ୍କର ବହୁତ ସମାଗମ ଚାଲିଛି ଏଇଠି ଆଜି। ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି। ସମସ୍ତେ ଆଳତି ଦେଖିଲେ ଏବଂ ମାଙ୍କର ଦର୍ଶନ କଲେ, ମାଙ୍କର ପ୍ରସାଦ ମଧ୍ୟ ପାଇଲେ। ବହୁତ ଖୁସି ଲାଗୁଛି। ବହୁତ ଭକ୍ତଙ୍କର ସମାଗମ ଦେଖି ଆମକୁ ବହୁତ ଆନନ୍ଦିତ ଲାଗୁଛି।
मेरा नाम सरोज अग्रवाल है। मैं इस मंदिर में हर समय आती हूँ। इसमें रोज आरती होती है। 9 दिन तक नौ प्रकार की आरती होती है। माँ का भेष होता है इसमें। हमें बहुत अच्छा लगता है और बहुत ही भीड़ होती है यहाँ पे। माँ से हमें बहुत कुछ मिला है। माँ हमेशा सब बच्चे लोग को आशीर्वाद देती है। नहीं, हम नवरात्रा नहीं करते, एक दिन उपवास करते हैं। आज सप्तमी का आज हमारा उपवास है।
हम यहाँ पे जब से खुर्दा में आए हैं, तब से हम आ रहे हैं यहाँ पे। पहले तो पास में भी रहते हैं, कॉलोनी में रहते हैं हम लोग। जब नवरात्रा चालू होता है, वहाँ से हम लोग आते हैं। और यहाँ पे जो भी जिसका भी मन कामना ये रहता है, मन में जो इच्छा करता है, वो पूरा होता है।
मैं माँ का मंदिर हर रोज आती हूँ शाम में। मैं नवरात्रा के 9 दिन का फास्टिंग करती हूँ। घर में कलश भी डाली हूँ। माँ में बहुत श्रद्धा है, बहुत अच्छा लगता है यहाँ आने से। माँ सभी मनोकामना पूर्ण करती है। जो आपका मन में इच्छा हो, सारा पूर्ण होता है। मंदिर हम 2-3 साल से आते हैं, पर यहाँ है 10 साल से। ऐसे आते हैं नवरात्रा में, 2-3 साल से आ रहे हैं हर हर साल।
मेरा नाम गीता कुमारी है। मैं बिहार के रहने वाली हूँ। माँ के मंदिर में जब से आए हैं ना, 8 साल से आ रहे हैं माँ के मंदिर में। माँ बहुत आशीर्वाद देते हैं। माँ के बहुत देखकर बहुत जन आते हैं। माँ के देख के बहुत हम लोग खुश होते हैं ना। माँ से बहुत आशीर्वाद मिलता है, मिलता है। मेरा पति का नौकरी भी हो गया है। माँ पर विश्वास है, बचपना से माँ के सेवा करते आए हैं।
ଶାରଦୀୟ ଦୁର୍ଗା ପୂଜାରେ ପ୍ରଥମେ ସମସ୍ତ ଗୁରୁଜନ ଏବଂ ଭାଇ ଭଉଣୀମାନଙ୍କୁ ମୁଁ ଶୁଭକାମନା ଜଣାଇବି। ମା ଦୁର୍ଗାଙ୍କର ଆଶୀର୍ବାଦରୁ ସମସ୍ତେ ଆମର ଏ ଦୁର୍ଗା ମାର୍କେଟର ଜଟଣୀ ସହରବାସୀଙ୍କର ସହଯୋଗରେ ଇଏ ମାଙ୍କର ଯେଉଁ ପୂଜା ଚାଲିଥିଲା, ତାପରେ ମନ୍ଦିର ହେଲା। ମାଙ୍କର ଆଶୀର୍ବାଦରୁ ବହୁ ଲୋକଙ୍କର ସମାଗମ ରହି, ତେଣୁ ଆଜିକା ଦିନର ସପ୍ତମୀ ପୂଜା ବର୍ତ୍ତମାନ ସରିଛି। ମାଙ୍କର ଯେଉଁ ଆଶୀର୍ବାଦ ସମସ୍ତେ ଲାଭ କରିବା ପାଇଁ ଏଠି ଭିଡ଼ ଅଛନ୍ତି। ତେଣୁ ଆମର ନୀତି ଅନୁସାରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଜଗତ ଜନନୀ ମାଙ୍କ ପାଖରେ ପ୍ରାର୍ଥନା, ସମସ୍ତ ଗୁରୁଜନ ଏବଂ ଭାଇ ଭଉଣୀମାନଙ୍କର ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ପରିବାର ଜୀବନରେ ସୁଖ ଶାନ୍ତି ଧନ ଧାନ୍ୟ ଭରି ରହୁ, ଏହା ହିଁ ମାଙ୍କ ପାଖରେ ମୋର ପ୍ରାର୍ଥନା।